ଚେତାବନୀ ପରେ ବି ଶୁଣିଲେନି ସରକାର। ରାଜ୍ୟରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ପରିପ୍ରେକ୍ଷୀରେ କାଲିଠୁ ଘରୋଇ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ଲାଗି ଧର୍ମଘଟକୁ ଓହ୍ଲାଇବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ସମ୍ପାଦକ କହିଲେ, ଦାବି ପୂରଣ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ବାଲେଶ୍ୱର ଖନ୍ତାପଡ଼ାରେ ପ୍ରବଳ ଉତ୍ତେଜନା। ଶିକ୍ଷକଙ୍କ ମାଡ଼ରେ ମୃତ୍ୟୁ ହୋଇଥିବା ଅଭିଯୋଗ। ପୁଲିଗାଁ ବଂଶୀଧର ବିଦ୍ୟାପୀଠରେ ଆଗରେ ଛାତ୍ରଙ୍କର ଶବ ରଖି ଧାରଣା ଦେଲେ ଗାଁ ଲୋକେ। ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକଙ୍କ ନାଁରେ ଅଭିଯୋଗ ପରେ ତଦନ୍ତ କରୁଛି ଖନ୍ତାପଡ଼ା ପୋଲିସ। ପୁଣି ତାଜା ହେଲା ବହୁ ଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା। ସତ ପଦାକୁ ଆଣିବାକୁ ସିବିଆଇ ତଦନ୍ତ ଦାବି କଲେ ମମିତାଙ୍କ ମା। କହିଲେ, ଜଣେ ଅଭିଯୁକ୍ତ ମରିଛି, ଯିଏ ବଞ୍ଚିଛି ତାକୁ ଦିଆଯାଉ ଫାଶୀ। ତେଣେ ମମିତାଙ୍କ ପରିବାରକୁ ଭେଟିଲା ବିଜେପି ଟିମ୍। ଆଉ କେତେ ଦିନ ଅନ୍ଧାରରେ ରହିବେ ଗରିବ ଆଦିବାସୀ? ଆଇନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗାଁ ନିକଟରେ ନାହିଁ ବିଦ୍ୟୁତ ସେବା। ବିଷମକଟକ ବ୍ଲକ ଚାଞ୍ଚଡ଼ାମୁଣ୍ଡି ଗାଁରେ ବର୍ଷ ବର୍ଷ ଧରି ଲୋକେ ଅନ୍ଧାରରେ। ସାତ ସପନ ପାଲଟିଛି ବିଜୁଳି ଆଲୁଅ। ସ୍ୱାବଲମ୍ବୀ କରିଛି ପଟ୍ଟଚିତ୍ର। ଅଦମ୍ୟ ଇଚ୍ଛା ଶକ୍ତିରୁ ଏବଂ ସାଧନାରୁ ପଟ୍ଟଚିତ୍ର ଗୁରୁ ପାଲଟିଛନ୍ତି ପୁରୀ ଜିଲ୍ଲା ନିମାପଡ଼ାର ସୌଦାମିନୀ ସ୍ୱାଇଁ। ନିଜ ସହିତ ବହୁ ମହିଳାଙ୍କର ଆର୍ଥିକ ଏବଂ ସାମାଜିକ ଜୀବନରେ ଭରିଛନ୍ତି ରଙ୍ଗ। ସାଜିଛନ୍ତି ମହିଳା ସଶକ୍ତିକରଣର ବଡ଼ ଉଦାହରଣ। ତୃତୀୟ ଦିନରେ ଇସ୍ରାଏଲ ହମାସ ମହାଯୁଦ୍ଧ। ପାଲେଷ୍ଟାଇନ ସମର୍ଥିତ ହମାସ ଆତଙ୍କୀ ଆଡ୍ଡାକୁ ଖୋଜି ଖୋଜି ଉଡ଼ାଉଛି ଇସ୍ରାଏଲ ସେନା। ହଜାରେ ଛୁଇଁଲା ମୃତ୍ୟୁ ସଂଖ୍ୟା। 600ରୁ ଅଧିକ ଇସ୍ରାଏଲି ଏବଂ ଗାଜାରେ 370ରୁ ଅଧିକ ମୃତ୍ୟୁ ସୂଚନା। ହମାସକୁ ଇରାନ ପାଣ୍ଠି ଦେଉଥିବା ନେଇ ଜାତିସଂଘକୁ ଜଣାଇଲା ଇସ୍ରାଏଲ। ଏବଂ ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ପରାସ୍ତ କରି ବାଜି ମାରିଲା ଚେନ୍ନାଇ। ମ୍ୟାଚ୍ ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ପାରି ସମ୍ଭାଳିଥିଲେ ରାହୁଲ ଏବଂ କୋହଲି। Man of the match KL Rahul.